ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ମଧ୍ୟ ମୁଁ ନେଇ ଆସିଛି ଆହୁରି ଏକ ଅତି ଇଣ୍ଟରେଷ୍ଟିଂ ବିଷୟ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତେବେ ଏଇ ଇଣ୍ଟରେଷ୍ଟିଂ ବିଷୟ କ'ଣ? ଏଇ ଇଣ୍ଟରେଷ୍ଟିଂ ବିଷୟ ହେଉଛି ଯେ ଏ ଦୁନିଆରେ ଯେତେ ଧର୍ମଶାସ୍ତ୍ର ଅଛି, ସମସ୍ତ ଧର୍ମଶାସ୍ତ୍ର ଏକ କାହିଁକି ନୁହେଁ, ଅଲଗା ଅଲଗା କାହିଁକି? ଏ ଦୁନିଆରେ ଯେତେ ଧର୍ମଶାସ୍ତ୍ର ଅଛି, ସବୁ ଧର୍ମଶାସ୍ତ୍ର ଅଲଗା ଅଲଗା ଅଟେ। ତାର କାରଣ ହେଉଛି ସେଗୁଡ଼ିକର ଶିକ୍ଷା, ପବିତ୍ରତା ଏବଂ ସମସ୍ତ ବିଷୟ ଅଲଗା ଅଲଗା ଅଟେ। ଯଦି ସବୁ ଏକ ହେଇଥାନ୍ତେ, ତେବେ ଏ ଦୁନିଆରେ କେବଳ ଗୋଟିଏ ଧର୍ମ ପୁସ୍ତକ ଥାନ୍ତା। ବିଭିନ୍ନ ବିଭିନ୍ନ ଧର୍ମ ପୁସ୍ତକ ଥିବାର ତାର କାରଣ ହେଉଛି ଯେ ଏଇ ଧର୍ମଶାସ୍ତ୍ର ଗୁଡ଼ିକର ଯେଉଁ ଶିକ୍ଷା ରହିଅଛି, ଶିକ୍ଷା ଗୁଡ଼ିକ ମଧ୍ୟ ଅଲଗା ଅଲଗା ଅଟେ। ଯେପରି ଖ୍ରୀଷ୍ଟିଆନ ଏବଂ ମୁସଲମାନ, ସେମାନଙ୍କର ଗୋଟିଏ ପରମେଶ୍ୱର। କିନ୍ତୁ ଯଦି ଆମେ ହିନ୍ଦୁମାନଙ୍କ ବିଷୟରେ ଦେଖିବା, ସେମାନଙ୍କର 33 କୋଟି ଦେବାଦେବୀ ସେମାନେ ଅଛନ୍ତି, ଯାହାକି ମୁଁ କହୁନାହିଁ, ଧର୍ମଶାସ୍ତ୍ର ଶିକ୍ଷା ଦିଏ। ଆଉ ଯଦି ସେଗୁଡ଼ିକର ଶିକ୍ଷା ବିଷୟ ଆମେ ଦେଖିବା, ମୁସଲମାନଙ୍କର ଧର୍ମଶାସ୍ତ୍ର ଜିହାଦ ବିଷୟରେ ଶିକ୍ଷା ଦିଏ। ଜିହାଦ ଅର୍ଥାତ ହେଉଛି ନିଜେ ମରିବ, ହଜାର ଜଣକୁ ମାରିବ, ତେବେ ମୋକ୍ଷ ପ୍ରାପ୍ତି ହେବ, ତେବେ ସ୍ୱର୍ଗରେ ପୁରସ୍କାର ଅଛି। କିନ୍ତୁ ବାଇବଲ ସେମିତି ଶିକ୍ଷା ଦିଏ ନାହିଁ। ବାଇବଲ ସମ୍ପୂର୍ଣ୍ଣ ଅଲଗା। ଆଉ ଯଦି ଆମେ ହିନ୍ଦୁମାନଙ୍କର ଧର୍ମଶାସ୍ତ୍ର ଦେଖିବା, ତେବେ ସେଗୁଡ଼ିକର ଶିକ୍ଷା ଏବଂ ବାଇବଲର ଶିକ୍ଷା ସମ୍ପୂର୍ଣ୍ଣ ଅଲଗା ଅଟେ। ଯେପରି ହିନ୍ଦୁ ଧର୍ମରେ ଲେଖା ଅଛି, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।" ତା ଅର୍ଥ ହେଉଛି ଯେପରି ଭଗବାନଙ୍କର ଅବତାର ସାଧୁମାନଙ୍କ ପରିତ୍ରାଣ ନିମନ୍ତେ ଏବଂ ପାପୀମାନଙ୍କର ବିନାଶ ନିମନ୍ତେ। କିନ୍ତୁ ବାଇବଲ ସେମିତି ଶିକ୍ଷା ଦିଏ ନାହିଁ। ବାଇବଲ ଶିକ୍ଷା ଦିଏ ପାପୀମାନଙ୍କର ଉଦ୍ଧାର ଅଛି ଏବଂ ସେ ଉଦ୍ଧାର କିଏ କରିବେ? ପ୍ରଭୁ ଯୀଶୁଖ୍ରୀଷ୍ଟ କରିବେ। ତେଣୁ ସମସ୍ତ ଧର୍ମଶାସ୍ତ୍ର ଅଲଗା ଅଲଗା। ତା କାରଣ ହେଉଛି ସମସ୍ତେ ଦେବାଦେବୀ ଏକ ନୁହନ୍ତି, ସମସ୍ତେ ଅଲଗା ଅଲଗା ଅଟନ୍ତି। ଯେପରି ଲୋକମାନେ କହନ୍ତି, ଆଲ୍ଲା ଯିଏ, ଯୀଶୁ ସିଏ, କୃଷ୍ଣ ସିଏ, ରାମ ସିଏ, ସବୁ ଏକ। ଏକଥା ସତ୍ୟ ନୁହେଁ। ଯଦି ସତ୍ୟ ହେଇଥାନ୍ତା, ସବୁ ଦେବାଦେବୀ ଯଦି ଏକ ହେଇଥାନ୍ତେ, ତେବେ ପୃଥିବୀରେ କେବଳ ଗୋଟିଏ ଧର୍ମଶାସ୍ତ୍ର ହେଇଥାନ୍ତା, ଅଲଗା ଅଲଗା ନଥାନ୍ତା କିମ୍ବା ସେଗୁଡ଼ିକ ଶିକ୍ଷା ଗୁଡ଼ିକ ମଧ୍ୟ ଅଲଗା ଅଲଗା ନଥାନ୍ତା। ତେବେ ସବୁ ଧର୍ମଶାସ୍ତ୍ରର ଶିକ୍ଷା ଗୁଡ଼ିକ ଅଲଗା ଅଲଗା କାହିଁକି? ତାର ଗୋଟିଏ କାରଣ ହେଉଛି ସମସ୍ତ ଧର୍ମଶାସ୍ତ୍ର ଈଶ୍ୱରଙ୍କ ପ୍ରେରଣା ଦ୍ୱାରା ଲେଖାଯାଇ ନାହିଁ, ଈଶ୍ୱରଙ୍କ ଦ୍ୱାରା ଲେଖାଯାଇ ନାହିଁ, ସେଥିପାଇଁ ଅଲଗା ଅଲଗା ଅଟେ। ଏ ପୃଥିବୀରେ ଯଦି ଆପଣ ପୁସ୍ତକ ଗୁଡ଼ିକ ଖୋଜିବେ, କେବଳ ଆପଣଙ୍କୁ 66 ପୁସ୍ତକ ମିଳିବ ଯାହାକି ଈଶ୍ୱରଙ୍କ ପ୍ରେରଣା ଦ୍ୱାରା ଲେଖାଯାଇଛି। ସମସ୍ତ ଧର୍ମଶାସ୍ତ୍ର ନୁହେଁ, ଯାହାକି ଆପଣ ବାଇବଲରେ ହିଁ ଆପଣ ପାଇପାରିବେ, ପବିତ୍ର ବାଇବଲରେ ଆପଣ ପାଇପାରିବେ। ତେଣୁ ସମସ୍ତ ଧର୍ମଶାସ୍ତ୍ର ଏକ ନୁହେଁ, ସମସ୍ତ ଧର୍ମଶାସ୍ତ୍ର ଅଲଗା ଅଲଗା ଅଟେ। ସେମାନଙ୍କର ଶିକ୍ଷା ଗୁଡ଼ିକ ଅଲଗା ଅଲଗା ଅଟେ। ସେମାନଙ୍କର ଦେବାଦେବୀ, ସେମାନଙ୍କର ପ୍ରକୃତି, ଦେବାଦେବୀମାନଙ୍କର ପ୍ରକୃତି, ସେମାନଙ୍କର ଶକ୍ତି, ସାମର୍ଥ୍ୟ, ସମସ୍ତ ବିଷୟ ଅଲଗା ଅଲଗା ଅଟେ, ଗୋଟିଏ ନୁହେଁ। ଆଉ ଯଦି ଆପଣ ଚାହାନ୍ତି ଏପରି ଆହୁରି ଇଣ୍ଟରେଷ୍ଟିଂ ବିଷୟ ଜାଣିବା ନିମନ୍ତେ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ ଯଦି କିଛି ପ୍ରଶ୍ନ ରହିଅଛି, ତେବେ ଆପଣ ମୋତେ ପ୍ରଶ୍ନ ପଚାରନ୍ତୁ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣଙ୍କୁ ସେ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଦେବି। ସମସ୍ତ ମୋର ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।